ଏବେ ଯାହା ବଡ଼ ଖବର ଆସି ପହଞ୍ଚିଛି, ଅଭିନେତା ଉତ୍ତମ ମହାନ୍ତି ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ଭର୍ତ୍ତି ହୋଇଛନ୍ତି ଉତ୍ତମ ମହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଉତ୍ତମ ମହାନ୍ତି। ଘରରୁ ନିଜର ଅବସ୍ଥା ଖରାପ ହୋଇଯିବାରୁ ତାଙ୍କୁ ଏକ ଘରୋଇ ଭୁବନେଶ୍ୱର ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ସୂଚନାଯୋଗ୍ୟ ଯେ ଅବସ୍ଥା ଗୁରୁତର ହେଲେ ନିଆଯିବ ବାହାରକୁ ଏୟାର ଆମ୍ବୁଲାନ୍ସ ଯୋଗେ। ଏବେ ବାବୁସାନ ମଧ୍ୟ ଉତ୍ତମ ମହାନ୍ତିଙ୍କ ପାଖରେ ନଥିବାର ସୂଚନା ମିଳିଛି, କାହିଁକି ନା ବାବୁସାନ ମହାନ୍ତି ଏବେ ସୁଟିଂରେ, ବୋଉ ଭୂତ ଭୂତ ସୁଟିଂରେ ଏବେ କେଉଁଝରରେ ଥିବାର ଜାଣିବାକୁ ମିଳିଛି ଏବଂ ଯେଉଁଥିପାଇଁ ବାବୁସାନ ଆସି ସାରିଲା ପରେ ଉତ୍ତମ ମହାନ୍ତିଙ୍କୁ ସୁସ୍ଥ ଅବସ୍ଥାକୁ ନେଇ ଏବଂ ଉନ୍ନତି ଏବଂ ଅବନତି ଦେଖି ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ବାହାରକୁ ପଠାଯିବ ବୋଲି ସୂଚନା ମିଳୁଛି। ତେବେ ହଠାତ୍ କିନେ ଘରୁ ବେଶୀ ଅସୁସ୍ଥ ହୋଇପଡ଼ିଥିଲେ ଉତ୍ତମ ମହାନ୍ତି। ବେଶ କିଛି ଦିନ ହେବ ଅସୁସ୍ଥ ଅବସ୍ଥାରେ ଥିଲେ ମଧ୍ୟ ହଠାତ୍ ବେଶୀ ଅସୁସ୍ଥ ହୋଇଯିବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି, ଯେଉଁଥିରେ ଉତ୍ତମ ମହାନ୍ତିଙ୍କୁ ଶ୍ୱାସ ନେବା ଏବଂ ଆଣିବା ଭିତରେ ବହୁତ କଷ୍ଟ ଅନୁଭବ ହେଉଛି ବୋଲି ଶୁଣିବାକୁ ମିଳିଛି। ତେବେ ଘରୋଇ ପକ୍ଷରୁ ଏବେ ଚିକିତ୍ସା ଚାଲିଥିବା ବେଳେ ଏବେ ଘର ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଖୁବ୍ ଶୀଘ୍ର ତାଙ୍କୁ ଭେଣ୍ଟିଲେଟରର ଉନ୍ନତିକରଣ ଯୋଗୁଁ ଘରକୁ ଅଣାଯିବ କି ତାଙ୍କୁ ବାହାରକୁ ନିଆଯିବ, ଏନେଇ କୌଣସି ସୂଚନା ମିଳିନଥିଲେ ମଧ୍ୟ ବାବୁସାନ ଯେହେତୁ ପାଖରେ ନାହାନ୍ତି, ସେ ନେଇ ସ୍ପଷ୍ଟ କରିପାରୁନାହାନ୍ତି ପରିବାର ଲୋକ। ତେଣୁ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆମେ ଅପଡ଼େଟ୍ ଆପଣଙ୍କ ନିକଟରେ ଜାରି ରଖିବୁ। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଗୁରୁତ୍ୱର ନେଇ ଏବଂ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଭଲ କାମନା କରି ଆମକୁ କମେଣ୍ଟ ସେକ୍ସନରେ "ଗେଟ୍ ୱେଲ୍ ସୁନ୍ ଉତ୍ତମ ମହାନ୍ତି" ଲେଖିବାକୁ ଜମାରୁ ଭୁଲିବେନି।